କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଟାଟା ପାୱାର ଏକଜୁନ ଅଫିସ ଆଗରେ 3 ଦିନରେ ପହଞ୍ଚିଲା ସଂଘର ଧାରଣା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଟାଟା ପାୱାର ଏକଜୁନ ଅଫିସ ଆଗରେ ଧାରଣାରେ ବସିଛି ଓଡିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ସଂସ୍ଥା ଅଧୀନରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ତିନି ଠିକା କର୍ମଚାରୀଙ୍କୁ କିଛି ମାସ ତଳେ ଛଟେଇ କରିଛି ଟାଟା ପାୱାର।
ମୋ ନାଁ ଲମ୍ବୋଦର ଜେନା, ମୁଁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଡେପୁଟି ଜୋନାଲ ଇଏ ଅଛି। ଆମର ଛଟେଇ ଯେଉଁ ତିନି ଜଣ ଭାଇ ଛଟେଇ କରିଛନ୍ତି, ସେଇଥିପାଇଁ ଆମେ ଧାରଣା ଆଜି 3 ଦିନ ହେଲା ଦେଇଛୁ। ଆଉ ଆମର ପ୍ରାୟ 100-200 ପିଲା ଏଠି ଉପସ୍ଥିତ ଅଛୁ। ଆଉ ବାକି ମେଣ୍ଟେନାନ୍ସ, ଆମେ ଯେହେତୁ ଜନସାଧାରଣର ଏସେନ୍ସିଆଲ ଡିପାର୍ଟମେଣ୍ଟ, ଆଜିକାଲି ଦୁନିଆରେ କରେଣ୍ଟଟା ନିହାତି ଆବଶ୍ୟକ ପାଇଁ ଆମର କାମ ଚାଲିଛି। ଆଉ ଅଧା ଅଧା ପିଲା ପ୍ରତ୍ୟେକ ସେସନ୍ ଡାକି ଆମେ ଏଠି ଧାରଣାରେ ବସିଛୁ। କାରଣ ଦେଖ, ସେଫ୍ଟି ଭାଇଲେନ୍ସ ହେଲା ବୋଲି ଜଣକୁ କାଢ଼ା ହେଇଛି, ଆଉ କିଏ କ'ଣ କରପ୍ସନ୍ କରିଛି ବୋଲି ତାଙ୍କେ ଛଟେଇ କରୁଛନ୍ତି, ମିଛ ଆଲିଗେସନ୍ ଲଗାଉଛି। ଗୋଟେ ପିଲାକୁ ଡାକା ହେଉଛି, ସେଇଠି କିଏ ନଥାଉଛି, ଚାରି ପାଞ୍ଚ ଜଣ ଅଫିସର ବସି ତାଙ୍କୁ ଜୋର ଜବରଦସ୍ତି ସିଗ୍ନେଚର ନେଉଛନ୍ତି, ହାରାସମେଣ୍ଟ କରୁଛନ୍ତି। ବାଧ୍ୟ ହୋଇ ସେ ପିଲା ହଁ କରିଦେଉଛି। ଆମର ସମ୍ବିଧାନରେ ଏମିତି କିଛି ନାହିଁ ଯେ ଜଣକୁ ଫାଶୀ ଦେଲେ ମଧ୍ୟ କୁହାହେଉଛି ଶେଷ ଇଚ୍ଛା କ'ଣ ପଚରା ହେଉଛି। ଯଦି ବି ଆମ କୌଣସି ଛୋଟ ମୋଟ ଭୁଲ ହେଉଛି, ତାକୁ ଅନ୍ୟ ରାସ୍ତା ଦେବେ। ତା ମାନେ ନାହିଁ ଯେ ଛଟେଇର ଚାକିରିରୁ ତାକୁ ଛଟେଇ କରିଦେବା। ଏ ଗୋଟିଏ ରାସ୍ତା ତ ନାହିଁ, ତାକୁ ଟ୍ରାନ୍ସଫର କରିପାରିଥାନ୍ତେ ଆପଣ ଅନ୍ୟ ସେକ୍ସନକୁ। ଏ କଥା କହିଲେ ତ ଭାଇ ବହୁ ହୃଦୟକୁ ବୋଲେ ଏମିତି ଦୁଃଖ ଲାଗୁଛି କୁହନା। ଆମ ପରିବାର ପ୍ରତିପୋଷଣ ପାଇଁ କଷ୍ଟ। ଦୀର୍ଘ 14 ବର୍ଷ, 12 ବର୍ଷ କାମ କରିସାରିବା ପରେ ଜଣକୁ ଚାକିରିରୁ ଯଦି ଛଟେଇ କରାଯିବ, ତା ପରିବାର କଥା ଟିକେ ଚିନ୍ତା କରିବା କଥା ଆମର ମ୍ୟାନେଜମେଣ୍ଟ। ଏବେ ବି ଆମେ ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ସାର୍ ଆପଣ ଚାହାନ୍ତୁ ଆମର ଜାଗାକୁ ଥରେ ଏରି ନିଜେ ଆମର ଫ୍ୟାମିଲି କଥା, ଯେଉଁ ଭାଇ ଜଣର ଫ୍ୟାମିଲି କଥା ଥରେ ଟିକେ ଚିନ୍ତା କରନ୍ତୁ, କେମିତି ପ୍ରତିପୋଷଣ କରୁଥିବେ ତାଙ୍କୁ ଚାକିରି ଛଟେଇଲା କଲେ। ଆମର ଏବେ ବି ବିଶ୍ୱାସ ଅଛି ଆମର ମ୍ୟାନେଜମେଣ୍ଟ ଉପରେ ଯେ ନିଶ୍ଚୟ ଆର ସମାଧାନ ବାହାର କରିବେ ବୋଲି।
ମୋ ନାଁ ପ୍ରଭଞ୍ଜନ ଜେନା, ପୋଲସରା ସେକ୍ସନରେ ମୁଁ କାର୍ଯ୍ୟ କରୁଥିଲି। ମାନେ ଗୋଟେ ଛୋଟିଆ ଗୋଟେ ଭୁଲ, ଯେଉଁଟାକି ଆଗ ଆମକୁ ଜବରଦସ୍ତ ପୋଲରେ ଚଢ଼ାଯାଉଥିଲା, ତୁମେ କାମ କରିବାକୁ ବାଧ୍ୟ ବୋଲି କରାଯାଉଥିଲା। ଆଜିକା ଡେଟ୍ରେ ମାନେ ତାଙ୍କୁ କହୁଛନ୍ତି ଯେ ତୁମେ ଗୋଟେ ପୋଲରେ ଯେଉଁ ଟିକିଏ ଚଢ଼ିବ ବୋଲି ତୁମକୁ ଛଟେଇ କରାହେଇଯିବ ହେଲା। ତଥାପି ମାନେ ଜବରଦସ୍ତ ଚଢ଼ଉଛନ୍ତି, ଫଟୋ ଉଠେଇ ଛାଡ଼ି ଦେଇକିରି କହୁଛନ୍ତି ଯେ ତୁମେ ପୋଲରେ ଚଢ଼ିଥିଲ। ମାନେ ଜବରଦସ୍ତ ଚଢ଼ଉଛନ୍ତି, ଆଉ ଥରେ ଫଟୋ ଉଠେଇ ଛାଡ଼ୁଛନ୍ତି, କହୁଛନ୍ତି ତୁମେ ପୋଲରେ ଚଢ଼ିଥିଲ, ସେଥିପାଇଁ ତୁମକୁ ଛଟେଇ କରାଯାଉଛି। କାମ କରିବାର 12 ବର୍ଷ ହେଇଗଲା, ଏବେ 3 ମାସ ହେଲା ଛଟେଇ ହେଇଛି। ଦେଖନ୍ତୁ, ବହୁତ କଷ୍ଟରେ ଚଳୁଛି। କେଉଁଠି ଯାଇକିରି କ'ଣ ଟିକେ ଏମିତି ଯେଉଁ ବିଲ ବାଡ଼ିରେ କ'ଣ ଟିକେ କାମ କରିକି ଟିକେ ଏମିତି ଜଷ୍ଟ ଚଳୁଛି। ବହୁତ କଷ୍ଟ ଆଜ୍ଞା। ଯେଉଁ ଆଜି ଯାଇ ଆମେ ଟାଟାକୁ ଯେଉଁ ଜୀବନ ଦେଇଥିଲୁ, ମାନେ 12 ବର୍ଷ ତଳେ ଫାଇଲିନ୍, ତିତିଲି ବହୁତ ବାତ୍ୟା ଯାଇଛି। ସେ ସମୟରେ ମାନେ ଜୀବନ ବି ଆମ ଜୀବନକୁ ବାଜି ଲଗେଇକି ଆମେ କାମ କରିଥିଲୁ। ଆଜି ସେମାନେ କହୁଛନ୍ତି ତୁମେ କାମ କରିବା ଦରକାର ନାହିଁ, ତୁମେ ଯାଅ ହାରି। ଛଟେଇ ପଛରେ ସାର୍ ବହୁତ ପ୍ଲାନ୍ ହେଉଛି ଯେ ପିଲାମାନଙ୍କୁ, ପୁରୁଣା ପିଲାମାନଙ୍କୁ ବାହାର କରାଯାଉ, ନୂଆ ପିଲା ଭରାଯାଉ, ପୁରୁଣା ପିଲାକୁ ବାହାର କରାଯାଉ। କାହିଁକି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ଏଇଠି ବସୁଛନ୍ତି, ସେଇଠି ବସୁଛନ୍ତି, ସେଥିପାଇଁ ପ୍ଲାନ୍ କରିକିରି ଛଟେଇ କରାଯାଉଛି। ଆଉ ଛଟେଇ ବିରୋଧରେ ଆମେ ଏଠି ବର୍ତ୍ତମାନ ସଂଘ ତରଫରୁ ଗୋଟେ ୟୁନିୟନ ସହିତ ସମ୍ପର୍କ କରି ଆମେ ଆସି ଏଠି ବସିଛୁ, ଯାହାକି ଧାରଣାରେ ବସିଛୁ। ଆନ୍ଦୋଳନ ଆମର ଦାବି ଯଦି ପୂରଣ ନହେଲା, ଏ ଆନ୍ଦୋଳନ ଜାରି ରହିଛି, ରହିବ ମଧ୍ୟ, ଉଗ୍ର ରୂପ ଆହୁରି ଆଗକୁ ନେବାକୁ ଯାଉଛି।
ନିଜ କାର୍ଯ୍ୟ ଠିକ୍ ଭାବେ କାର୍ଯ୍ୟ ତୁଲାଉନଥିବା ଦର୍ଶାଇ ସଂସ୍ଥା ଅଚାନକ ତିନି ଜଣଙ୍କୁ କାର୍ଯ୍ୟରୁ ଛଟେଇ କରିଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ। ଏହି ଅବସରରେ ପଞ୍ଚାୟତରେ ଦଳର ସ୍ଥିତି ଓ ସାଂଗଠନିକ ଭିତ୍ତିଭୂମିକୁ କିପରି ସୁଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଆଗାମୀ 2027 ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହୋଇଛି ବୋଲି ସମ୍ପାଦକ ଶ୍ରୀ ମଲ୍ଲିକ କହିଛନ୍ତି।
हक हमारी आजादी, हम लेकर आएंगे, आजादी। तुम पुलिस बुलाओ, तुम गोलियां मारो, तुम जेल में डालो, हम छीन के लेंगे, हम नहीं झुकेंगे, तुम कुछ भी कर लो, हम लेकर आएंगे, हम लेकर आएंगे, हम छीन के आएंगे, हम छीन के
Report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।